ଥର କିଏ ଜନ୍ମ ନିଏ?
କିଏ ନିଏ ଦିଥର?
ଦାନ୍ତ। ଦାନ୍ତକୁ କହିବା ଦ୍ୱିଜ। ପ୍ରଥମେ ଉତ୍ପନ୍ନ ହୁଏ, ସମୟାନୁକ୍ରମେ ପଡ଼ିଗଲା ପରେ ପୁଣି ଥରେ ଉତ୍ପନ୍ନ ହୁଏ। ଦାନ୍ତକୁ କହିବା ଦ୍ୱିଜ।
ଆଜ୍ଞା।
ସୂର୍ଯ୍ୟ ଚନ୍ଦ୍ର ଉଦୟ ହୁଅନ୍ତି, ଅସ୍ତ ଯାଆନ୍ତି, ତାକୁ ଆମେ କହିବା ଦ୍ୱିଜ।
ଆଜ୍ଞା। ଦ୍ୱିଜ।
ତାପରେ ପକ୍ଷୀ।
ଆଜ୍ଞା। ପକ୍ଷୀ।
ଅଣ୍ଡାରୁ ପକ୍ଷୀ, ପକ୍ଷୀରୁ ଅଣ୍ଡା, ତାକୁ ଆମେ କହିବା ଦ୍ୱିଜ।
ଅଣ୍ଡା। ଦ୍ୱିଜ।
ଆଉ ଜଣକୁ କହିବା ଦ୍ୱିଜ।
କାହାକୁ ସାର୍ କହିବା?
ସେ ହେଲେ ବ୍ରାହ୍ମଣ।
ବ୍ରାହ୍ମଣ, ବ୍ରାହ୍ମଣ।
ବ୍ରାହ୍ମଣକୁ କହିବା ଦ୍ୱିଜ।
ଦ୍ୱିଜ।
କାହିଁକି?
କଣ ପାଇଁ ସାର୍?
ଯେଉଁଦିନ ବ୍ରତ ଉପନୟନ ହୁଏନି, ବ୍ରତ ଉପନୟନ ଦିନ ପୁନର୍ଜନ୍ମ ଲାଭ କରନ୍ତି, ତାକୁ କହନ୍ତି ଦ୍ୱିଜ।
ହଁ। ଆଜ୍ଞା। କରନ୍ତି। ଦ୍ୱିଜ।
ଯେତେବେଳେ ବ୍ରତ ଉପନୟନ ସରେ, ଝିଅ ହୋଇଯାଆନ୍ତି ବ୍ରହ୍ମଚାରୀ।
ଆଜ୍ଞା।
ଯେତେବେଳେ ବ୍ରହ୍ମଚାରୀ ହୋଇଯାଆନ୍ତି ମା, କବି ଜଗନ୍ନାଥ ଦାସ ଭାଗବତରେ ଲେଖିଲେ।
ହଁ। କଣ ଲେଖିଲେ?
ଯେବେ ହଇବୁ ବ୍ରହ୍ମଚାରୀ,
ନୟନା ଦେଖିବୁ ନାରୀ, ନୟନା ଦେଖିବୁ ନାରୀ।
ଯେବେ ହଇବୁ ବ୍ରହ୍ମଚାରୀ, ନୟନ ନ ଦେଖିବୁ ଯେତେବେଳେ ବ୍ରହ୍ମଚାରୀ ହୋଇଯିବୁ, ନୟନରେ କେବେ ନାରୀ ଦର୍ଶନ କରିବୁ ନାହିଁ।
ଆଜ୍ଞା। ନାରୀ, ନାରୀ। ଆଜ୍ଞା। କରିବୁ ନାହିଁ।
କେବେ ଯାଇ ଜାଣିବୁ ସେ ବ୍ରହ୍ମଚାରୀ। ହଁ।
ନାରୀ ମୁଖ ଦର୍ଶନ କରି ହେଲେ ସେ ବ୍ରହ୍ମଚାରୀ। ପାଞ୍ଚଟା ପିଲା ତାର।
ଆରେ ନାରୀ ମୁଖ ଦର୍ଶନ କରିନି ବ୍ରହ୍ମଚାରୀ।
କରିନାହିଁ। ବ୍ରହ୍ମଚାରୀ।
ପାଞ୍ଚଟା ପିଲା।
ପିଲା।
ଆରେ କେମିତି?
ସାରେ ଅଣ୍ଡାଳି କି?
ମତେ କହିବ ନହେଲେ ଛାତି ଫାଟିଯିବ ତାର। ଜଗନ୍ନାଥ ଦାସ କହିଲେ ଯେବେ ହଇବୁ ବ୍ରହ୍ମଚାରୀ ନୟନ ନ ଦେଖିବୁ ବଳରାମ ଦାସ କହିଲେ ଯେ ଯେବେ ହଇବୁ ବ୍ରହ୍ମଚାରୀ, ହରିବୁ ପାଞ୍ଚ
ନାରୀ, ନାରୀ। କଣ ଲେଖିଲେ? ହରିବୁ ପାଞ୍ଚ ସାତ ନାରୀ।
ଯେତେବେଳେ ବ୍ରହ୍ମଚାରୀ ହୋଇଯିବୁ, ସେତେବେଳେ 7 5 12ଟା ନାରୀକୁ ହରଣ 12ଟା ନାରୀକୁ ହରଣ କଲା ପରେ ତେବେ ଯାଇ ଜାଣିବୁ ବ୍ରହ୍ମଚାରୀ।
ଆଜ୍ଞା। ହଁ। ହରଣ କରିବୁ, ହରଣ କରିବୁ।